ଅଧିକ ଆଲୋଚନା କରିବା କେନ୍ଦ୍ରାପଡ଼ାର ସ୍ଥିତି ନେଇ ଏବଂ ଚାଷୀଙ୍କର କ'ଣ ଦୁଃଖ ରହିଛି ଅଧିକ ଆଲୋଚନା କରିବା। ଯିବା କେନ୍ଦ୍ରାପଡ଼ା ପ୍ରତିନିଧି କୈଳାସଙ୍କ ନିକଟକୁ। କୈଳାସ, ଟିକେ ଜାଣିବାକୁ ଚାହିଁବୁ ଆପଣଙ୍କଠୁ, ଯେଉଁ ପରିମାଣରେ ବର୍ଷା ବର୍ତ୍ତମାନ ହେଉଛି, ବାତ୍ୟାର ପ୍ରଭାବ କହିଲେ ଯେଉଁ ପରିମାଣରେ ବର୍ଷା ହେଉଛି, ବର୍ଷାର ପ୍ରଭାବ ତ ଆମେ ଦେଖୁଛେ ବିଭିନ୍ନ ସ୍ଥାନରେ ଧାନ ଜମି ଉପରେ ପାଣି ଭାସୁଛି। ବର୍ତ୍ତମାନର ସ୍ଥିତି କ'ଣ ଏବଂ ଚାଷୀମାନେ କ'ଣ କେମିତି ଆଶା ରଖୁଛନ୍ତି, କିଛି ଫସଲ ଅମଳ ମିଳିବ?
ନିହାତି ଯଦି କହିବା, ଯେଉଁ ବାତ୍ୟା ପ୍ରଭାବରେ ଯଦି କହିବା ବାତ୍ୟା ସଙ୍କଟ ଟଳି ଯାଇଛି, କିନ୍ତୁ ଯଦି ଗୋଟେ ପଟରେ ଆଶ୍ୱସ୍ତି ଦେଇଥିବା ବେଳେ କିନ୍ତୁ ଅନ୍ୟପଟରେ ଯଦି କହିବା, ଯେହେତୁ ବାତ୍ୟାର ପ୍ରଭାବରେ ଯେଉଁଭଳି ଭାବରେ 2 ଦିନ ହେଲା ବର୍ଷା ଜାରି ରହିଛି, ଯଦି କହିବା ଗତକାଲି ରାତିଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ କଣ୍ଟିନ୍ୟୁସ୍ ଭାବରେ କେନ୍ଦ୍ରାପଡ଼ା ଜିଲ୍ଲା ଯେଉଁ ରହିଛି 9ଟି ବ୍ଲକରେ ବର୍ଷା ଜାରି ରହିଛି, ଯାହାଫଳରେ କହିବା ଗୋଟେ ପଟେ ଜନଜୀବନ, ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିବା ବେଳେ ଯଦି କହିବା ରାସ୍ତାଘାଟ ମଧ୍ୟ ସୁନସାନ ରହିଛି। ସେପଟେ କହିବା ବର୍ଷାର ପ୍ରଭାବରେ ବିଶେଷ ଭାବେ ଚିନ୍ତା ବଢ଼ାଇଛି ସାଧାରଣ ଲୋକ ଏବଂ ଯେଉଁ ଚାଷୀ କୂଳ ରହିଛନ୍ତି, ଚିନ୍ତା ବଢ଼ାଇ ଦେଇଛି। କାରଣ ଜିଲ୍ଲାର ଅବିକା ଧାନ ଫସଲ ଅମଳ ହେବାକୁ ଥିବା ବେଳେ ସବୁ ପାଖାପାଖି ଯେତିକ ବିଲ ରହିଛି ସେଗୁଡ଼ିକ ପବନ ଏବଂ ବର୍ଷା ଫଳରେ ଧାନ ଗୁଡ଼ିକ ଲୋଟି ପଡ଼ିଛି ଏବଂ ତା ଉପରେ ଅବିକା ଯଦି କହିବା ଫୁଟେରୁ 2 ଫୁଟ ଉଚ୍ଚତାର ବିଲରେ ପାଣି ରହିଛି। ସେପଟେ ପନିପରିବା ଚାଷ ମଧ୍ୟ ବିଶେଷ ଭାବରେ ପ୍ରଭାବିତ ହୋଇଛି, କାରଣ ଯେତେବେଳେ ଧାନ ଫସଲ ଗୁଡ଼ିକ ଏବେ ଅମଳ କରିକି ଚାଷୀ ଘରକୁ ନେଇଥାନ୍ତା, କିନ୍ତୁ ସେହି ସମୟରେ ଯଦି କହିବା ଏଇ ବର୍ଷା, ଲଘୁଚାପ ଜନିତ ବର୍ଷା ନିହାତି ଭାବରେ ଚାଷୀଙ୍କର ଚିନ୍ତା ଅଧିକ ବଢ଼ାଇ। ତେବେ ଆମ ସହିତ ଚାଷୀ ମଧ୍ୟ, ତାଙ୍କ ସହିତ ଆଲୋଚନା କରିବା। କେମିତି ଦେଖୁଛନ୍ତି, ବର୍ଷା କଣ୍ଟିନ୍ୟୁସ୍ ଭାବରେ ଲାଗି ରହିଛି, ଗୋଟେ ପଟେ ଫସଲ ମଧ୍ୟ ପ୍ରଭାବିତ ହୋଇଛି?
ବର୍ଷା 3 ତାରିଖ ରାତିରୁ ଆରମ୍ଭ ହୋଇଛି। 4 ତାରିଖ ଦିନ ସକାଳୁ ଟିକେ କମିଥିଲା। ତାପରେ ପ୍ରବଳ ଆକାରରେ ବର୍ଷା ହେଇ ପବନ ଝିଲେଇ ଧାନ ସବୁ ବିଲରେ ଲୋଟିଯିବା ଫଳରେ ପବନ ଦ୍ୱାରା ସେ ଧାନ ଉପରେ ଫୁଟେ 6 ଇଞ୍ଚ, 1.5 ଫୁଟ ଜାଗା ଜାଗା ପାଣି, ସେ ଧାନ ଗଜା ବି ସବୁ ହେଇଗଲାଣି। ଚାଷୀ କୂଳ ହତାଶ। ଅମଳ ଟାଇମରେ ବର୍ତ୍ତମାନ ଏଇ ଯେଉଁ ବିତ୍ପାତ ହେଇଛି, ବର୍ଷା ବିତ୍ପାତ, ଚାଷୀ ଆଉ ଧାନ ଘରକୁ ଆଣିଲା ଭଳି ଜଣାଯାଉନି। ତାପରେ ଅମଳ ହେଲା ଭଳିଆ ବି ଆଉ ଜଣାଯାଉନି। ସେ ଅମଳ ହେଲା ବେଳକୁ ଧାନ ସବୁ ବିଲରେ ଗଜା ହେଇଯାଇଥିବ। ତେଣୁ ଆମେ ଯେଉଁ 5,000, 10,000, 15,000 ଖର୍ଚ୍ଚ କରି ଚାଷ କରିଥିଲୁ, ସେ ଟଙ୍କା ପାଇବୁ କେମିତି? ଲୋନ୍ ସୁଝିବୁ କେମିତି? ତେଣୁ ସରକାର ଆ ଉପରେ କିଛି ବିହିତ ବ୍ୟବସ୍ଥା କଲେ ଆମ ଚାଷୀ କୂଳ ଉପକୃତ ହୁଅନ୍ତେ। ତାପରେ ପନିପରିବା ଯେଉଁ କୋବି ହେଲା, କୋଶଳା ଶାଗ ହେଲା କି କାକୁଡ଼ି ହେଲା, ଏଗୁଡ଼ିକ ସବୁ ନଷ୍ଟ ପଚିଗଲାଣି। ପାଣି ତା ଉପରେ ସେ ବିଲରେ ସବୁ ଠିଆ ହେଇଛି। ତେଣୁ ଲୋକ ଖାଇବାକୁ ବି ପନିପରିବା ପାଇବେନି। ଆମେ ଚାଷୀ କୂଳ ପଇସା ପାଇବୁନି। ଚାଷୀ କୂଳ ଯେଉଁ ହଜାର ହଜାର ଟଙ୍କା ସାର ମସଲା ଦେଇ ଖର୍ଚ୍ଚ କରିଥିଲୁ, ସେ ଚାଷରେ ପଇସା କେଉଁଠୁ ଆଣିକିରି ଆମେ ଅମଳ କରିଥିଲେ ବିକିକିରି ପଇସା ସୁଝିଥାନ୍ତୁ କେଉଁଠୁ ଧାର କରଜ, ତାକୁ ବି ଆମେ ହତାଶ ହେଇଗଲୁଣି। କେମିତି ସୁଝିବୁ, କ'ଣ କରିବୁ? ତାପରେ ସରକାରଙ୍କର ଯଦି କିଛି ଚେଷ୍ଟା ହୁଅନ୍ତା, ତୁରନ୍ତ ପଦକ୍ଷେପ ନିଅନ୍ତେ, ତାହେଲେ ଇଏ ଚାଷୀ କୂଳ କିଛି ବଞ୍ଚି ଯାଇପାରନ୍ତା।
ବର୍ଷା ଛାଡ଼ିଲା ପରେ ଅମଳ କରାଯାଇପାରିବ କି?
ବର୍ଷା ଛାଡ଼ିଲା ପରେ ବି ଜଣାଯାଉଛି ଅମଳ ହେଇପାରିବ ନାହିଁ। ସେମିତି ଉଚ୍ଚ ଆଚି ଜମି ଯେଉଁଠି ଥିବ ସେମିତି ଗୋଟେ ଗାଟେ ଆଣିବେ, କିନ୍ତୁ ଯେଉଁ ଖାଲ ଅଞ୍ଚା ଜମି କେଉଁଠି କୁଣ୍ଠେ ବେଲି ଧାନ କଟାଯାଇ ନାହିଁ। 8 ଦିନ ତଳେ ହେଇଥିଲା ବର୍ଷା, ପୁଣି ହେଇଛି, ଶୁଖି ଆସିଥିଲା, ପୁଣି ହେଲା ବର୍ଷା। ତେଣୁ ବର୍ତ୍ତମାନ ବିଲରେ ଯେଉଁ ଜଙ୍ଘେ ପାଣି ହେଇଛି, ସେ ଜଙ୍ଘେ ପାଣି ନିଷ୍କାସନ ହେଲେ ସିନା ପୁଣି ଚାଷୀ ବିଲକୁ ଯିବ। ଚାଷୀ ନହେଲେ କ'ଣ କାଦୁଅରେ ପାଣିରେ ଯାଇ ଧାନ କାଟିକିରି ନେବ କେଉଁଠି, ବୋହିବ କେମିତି ବୋହିବ? ତେଣୁ ସେ ନଷ୍ଟରେ ଯିବ। ସେ ଅମଳ ହେଲା ଭଳିଆ ଜଣାଯାଉନାହିଁ। ଭଗବାନଙ୍କର ଦାଉ ସାଧିବା ଯା। ତେଣୁ ଚାଷୀ ତାହେଲେ ପୁରା ଇଏ ହେଇଗଲାଣି, ହତାଶ ହେଇଗଲାଣି।
ତେବେ ନିହାତି ଭାବରେ କହିବା, ବିଶେଷ ଭାବରେ ଯଦି କହିବା, ବର୍ଷା ଚାଷୀଙ୍କର ଅଣ୍ଟା ଭାଙ୍ଗି ଦେଇଛି। କାରଣ ବର୍ଷ ସାରା ଯେଉଁ ପରିଶ୍ରମ କରିଥିଲେ, ଅର୍ଥ ବିନିଯୋଗ କରିଥିଲେ, ସମସ୍ତେ ଏଇଠୁ ନିର୍ଭର କରିଥାନ୍ତି। କାରଣ କେନ୍ଦ୍ରାପଡ଼ା ଜିଲ୍ଲା ହେଉଛି ଏକ କୃଷି ପ୍ରଧାନ ଜିଲ୍ଲା। ଲୋକମାନେ ଅଧିକ ପନିପରିବା ଏବଂ ଧାନ ଚାଷ ନିର୍ଭର କରି ପରିବାର ପ୍ରତିପୋଷଣ କରିଥାନ୍ତି। କିନ୍ତୁ ଯଦି କହିବା, ଯେତେବେଳେ ନିଜ ଆଖି ସାମ୍ନାରେ ନିଜର କହିବା ବର୍ଷକର ଆହାର ଅବିକା ଉଜୁଡ଼ି ଯିବାକୁ ବସିଛି, ଯାହାକୁ ନେଇକି ଚାଷୀଙ୍କର ମଧ୍ୟ ଚିନ୍ତା ବଢ଼ିଯାଏ। ସେପଟେ ଯଦି କହିବା, ଯେଉଁ ରବି ଫସଲ ହୋଇଥାଏ, ଅର୍ଥକାରୀ ଫସଲ, ବିଭିନ୍ନ ଯେଉଁ ବାଦାମ ହେଉ, ଆଳୁ ହେଉ, ମୁଗ ଏବଂ ବିଭିନ୍ନ ପନିପରିବା ଫସଲ, ସେଗୁଡ଼ିକ ଯେହେତୁ ଏହି ସମୟରେ ଶୀତଦିନିଆ ଫସଲ ଲଗାଯାଇଥାଏ, କିନ୍ତୁ ସେଗୁଡ଼ିକ ଯେହେତୁ 2 ଦିନ ଧରିକି ଲଗାଣ ବର୍ଷା ଲାଗି ରହିଛି, ଯାହାଫଳରେ ସେଗୁଡ଼ିକ ବିଲରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବୁଡ଼ି ରହିଛି। ଯାହାଫଳରେ ଏଇଭଳି ଭାବରେ ଯଦି କହିବା ବର୍ଷା ପାଣିରେ ବୁଡ଼ିକି ରୁହେ।
ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଶାସନିକ ଅଧିକାରୀଙ୍କର କିଛି ପ୍ରତିକ୍ରିୟା ଆପଣ ସଂଗ୍ରହ କଲେଣି କି? ପ୍ରତିକ୍ରିୟା ସେମାନେ କିଛି ଦେଲେଣି କି? କେବେ ସୁଦ୍ଧା ସେମାନେ କ୍ଷୟକ୍ଷତି ଆକଳନ କରିପାରିବେ ଏବଂ ଚାଷୀମାନଙ୍କର ଯୋଉ କ୍ଷତି ହୋଇଛି ସେ କ୍ଷତି ଭରଣା କରାଯିବ?
ହଁ, ନିହାତି ଏ ନେଇକି ଆମେ ଅତିରିକ୍ତ ଜିଲ୍ଲାପାଳଙ୍କର ପ୍ରତିକ୍ରିୟା ନେବାକୁ ଚାହିଁଥିଲୁ। ସେ ଯାହା କହିଥିଲେ କି ବର୍ଷା ଯେହେତୁ କଣ୍ଟିନ୍ୟୁ ରହିଛି, ତେଣୁକରି ବର୍ଷା ସେ ବି ମଧ୍ୟ ସ୍ୱାକ୍ଷର କରିଛନ୍ତି ଯେ ବର୍ଷା ବିଶେଷ ଭାବରେ ଚାଷ ଯେଉଁ ରହିଛି, ଧାନ ଫସଲ ଏବଂ ପନିପରିବା ଚାଷ କ୍ଷତିଗ୍ରସ୍ତ ହେବ ବୋଲି ମଧ୍ୟ କହିଛନ୍ତି। ତେବେ ଯଦି କହିବା, ଯେହେତୁ ବର୍ଷା କଣ୍ଟିନ୍ୟୁଅସ୍ ଭାବରେ ରହିଛି, ବର୍ଷା ଛାଡ଼ିଲା ପରେ ଚାଷ ଯେଉଁ କ୍ଷୟକ୍ଷତି ରହିଛି, ଏଗୁଡ଼ିକ ତୁରନ୍ତ 7 ଦିନ ଭିତରେ ରିପୋର୍ଟ ସଂଗ୍ରହ କରାଯିବ ଏବଂ ଲୋକଙ୍କୁ କ୍ଷତିପୂରଣ ଯୋଗାଇ ଦିଆଯିବ। ଯାହା ନିୟମ ରହିଛି ରିଲିଫ କମିଶନଙ୍କର, ସେଇ ନିୟମ ଆଧାରରେ ଚାଷୀମାନଙ୍କୁ କ୍ଷୟକ୍ଷତିର ଆକଳନ କରାଯାଇ ରିଲିଫ ଯୋଗାଇ ଦିଆଯିବ। କିନ୍ତୁ ଯଦି କହିବା, କ୍ଷୟକ୍ଷତିର ଆକଳନ କରାହେଇକି କ୍ଷୟକ୍ଷତି ଦିଆଯିବ ଚାଷୀମାନଙ୍କୁ, ଗୋଟେ ପଟରେ ଠିକ୍ ଅଛି। କିନ୍ତୁ ଯଦି କହିବା, ଯେଉଁଭଳି ଭାବରେ ଚାଷୀମାନେ ଅପେକ୍ଷା କରିଥାନ୍ତି, କାରଣ ଚାଷୀମାନେ ଏହି ଯେଉଁ ଫସଲକୁ ଋଣ କରିକି, ଧାର ଉଧାର କରିକି ଚାଷ କରିଥାନ୍ତି ଏବଂ ଏଇଥିରୁ ଯେତେବେଳେ ଅମଳ ହେଲା ପରେ ଋଣ ସୁଝିବା ସହିତ ନିଜର ପରିବାର ପ୍ରତିପୋଷଣ କରିଥାନ୍ତି। କାରଣ ଯଦି କହିବା, ପାଖାପାଖି ଏଇ ଯେଉଁଭଳି ବର୍ଷା ଯେଉଁ ହେଲା ଅମଳ ସମୟରେ, ତେଣୁକରି ବର୍ଷକର ସମ୍ପୂର୍ଣ୍ଣ କହିବା ଅର୍ଥ ଉଜୁଡ଼ି ଯିବାକୁ ବସିଛି ଚାଷୀଙ୍କର।
ନିହାତି ସେମାନଙ୍କ ମନରେ ମଧ୍ୟ ନିରାଶା ଅଛି, ସେମାନେ ମଧ୍ୟ ଚିନ୍ତାରେ ଅଛନ୍ତି। ଆଚ୍ଛା କୈଳାସ, ସେମିତି ନିର୍ଦ୍ଦିଷ୍ଟ ଭାବରେ ଟିକେ ସୂଚନା ଦେଇପାରିବେ କି, କେନ୍ଦ୍ରାପଡ଼ା କଥା କହିଲେ ତ ପୁରା ଆମେ ଜିଲ୍ଲାର କେଉଁ କେଉଁ ଅଞ୍ଚଳ ବିଶେଷ ଭାବେ କ୍ଷତିଗ୍ରସ୍ତ ହୋଇଛି, ବିଶେଷ ଭାବେ ସେଠାକାର ଚାଷୀ ବର୍ତ୍ତମାନ ଦୁଃଖରେ ଅଛନ୍ତି ଫସଲ ନଷ୍ଟକୁ ନେଇ?
ନିହାତି ଯଦି କହିବା, କେନ୍ଦ୍ରାପଡ଼ା ଜିଲ୍ଲାରେ ଏକ ହେଉଛି ଚାଷୀ ପ୍ରବଣ ଜିଲ୍ଲା। କାରଣ ଯଦି କହିବା, ଆମେ ପନିପରିବା ଚାଷ କହିବା ଯଦି, ମୁଖ୍ୟତଃ ଭାବରେ ପଟ୍ଟାମୁଣ୍ଡାଇ ହେଉ କିମ୍ବା ରାଜକନିକା ହେଉ ଏବଂ ମାର୍ଶାଘାଇ, ଡେରାବିଶ, ପାଟକୁରା, ଏ ଅଞ୍ଚଳରେ ବିଶେଷ ଭାବରେ ପନିପରିବା ଚାଷ କରାଯାଇଥାଏ ଏବଂ ଏହି ଯେଉଁଠୁ ପନିପରିବା କେନ୍ଦ୍ରାପଡ଼ା ଏବଂ ଯେଉଁ ରହିଛି ପଡ଼ୋଶୀ ଜିଲ୍ଲା ଗୁଡ଼ିକରୁ ମଧ୍ୟ ପଠାଯାଇଥାଏ। କିନ୍ତୁ ଯଦି କହିବା, ଏହି ସମୟରେ ମୁଖ୍ୟତଃ ଭାବରେ ଯେଉଁମାନେ ଆମେ ସକାଳେ ମଧ୍ୟ ପ୍ରତିକ୍ରିୟା ନେଉଥିଲୁ, ଯେଉଁ ପାଖାପାଖି 4ରୁ 5 ଲକ୍ଷ କୋବି ଲଗାଯାଇଥିଲା, କିନ୍ତୁ ବର୍ଷାର ପ୍ରଭାବରେ ସେ ଗଛ ଗୁଡ଼ିକ ବର୍ଷା ମାଡ଼ରେ ମଧ୍ୟ ନଷ୍ଟ ହୋଇଯିବ ଏବଂ ଯେତେବେଳେ ବର୍ଷା ଛାଡ଼ିଲା ପରେ ଯେତେବେଳେ ଖରା ପଡ଼ିବ, ସେଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ପଚିସଢ଼ି ନଷ୍ଟ ହୋଇଯିବ। ନିହାତି ଭାବରେ ଯଦି କହିବା, ବିଶେଷ ଭାବରେ ଯେହେତୁ କେନ୍ଦ୍ରାପଡ଼ାର 9ଟି ବ୍ଲକର ବିଶେଷ ଭାବେ ଯେହେତୁ ତଳିଆ ଅଞ୍ଚଳ ରହିଛି, କାରଣ ଅନେକ ଯେଉଁ ପାଟ ଗୁଡ଼ିକ ରହିଛି ସେଗୁଡ଼ିକ ତଳିଆ ଅଞ୍ଚଳ ଜମି ହୋଇଥିବାରୁ ସେଗୁଡ଼ିକରେ ବିଶେଷ ଭାବରେ ଚାଷ ପ୍ରଭାବିତ ହେବ। ସେପଟେ ଯଦି ବର୍ଷା କଥା କହିବା, ଯାହା ରହିଛି ଆଜି ସକାଳ ସୁଦ୍ଧା ଯାହା ରିପୋର୍ଟ ରହିଥିଲା ପ୍ରଶାସନ ପକ୍ଷରୁ, ରାଜନଗରରେ ସର୍ବାଧିକ ବର୍ଷା ହୋଇଛି ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ଆଭରେଜ ଯଦି କହିବା 24 ଘଣ୍ଟା ଭିତରେ 37 ପଏଣ୍ଟ ମିଲିମିଟରରୁ ଅଧିକ ବର୍ଷା ହୋଇଥିବା ଯାହା ପ୍ରଶାସନ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି। ନିହାତି ଯଦି କହିବା, ଗୋଟେ ପଟେ ବାତ୍ୟା ଟଳି ଯାଇଛି ସତ କି ଲୋକେ ଆଶ୍ୱସ୍ତ ହୋଇଛନ୍ତି, କିନ୍ତୁ ବର୍ଷା ଚାଷୀଙ୍କର କହିବା ଚିନ୍ତାକୁ ଦ୍ୱିଗୁଣିତ କରିଦେଇଛି।
ନିହାତି ଭାବରେ ବାତ୍ୟା ବିପଦ ଟଳି ଯାଇଛି, କିନ୍ତୁ ବର୍ଷା ବିପତ୍ତି ଆଣିଦେଇଛି ଏବଂ ଯାହାଫଳରେ ବର୍ତ୍ତମାନ ଦୁଃଖରେ ଅଛନ୍ତି ଚାଷୀ। ସେମାନଙ୍କର କ୍ଷୟକ୍ଷତିର ଭରଣା ନେଇ ସେମାନେ ଆଶା କରିଛନ୍ତି ସରକାରଙ୍କ ତରଫରୁ ଯେତେ ଜଲ୍ଦି ଏ ନେଇକି ପଦକ୍ଷେପ ନିଆଯିବ। ଧନ୍ୟବାଦ କୈଳାସ ସବିଶେଷ ଆଲୋଚନା ପାଇଁ। ତ ବର୍ତ୍ତମାନ କୈଳାସ ଯେଉଁ ସୂଚନା ଦେଉଥିଲେ କେନ୍ଦ୍ରାପଡ଼ା ପ୍ରତିନିଧି, କେନ୍ଦ୍ରାପଡ଼ାରେ ତ ଚାଷୀମାନେ ଦୁଃଖରେ ଅଛନ୍ତି ଯେହେତୁ ବାତ୍ୟା ଟଳି ଯାଇଛି, କିନ୍ତୁ।